ଦିନକୁ ଦିନ ତୀବ୍ର ହେବାରେ ଲାଗିଛି ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ। ଇରାନକୁ ଆଣ୍ଠେଇବାକୁ ଆମେରିକା ଯେତେ ଚେଷ୍ଟା କଲେ ବି ସବୁ ଫେଲ୍ ମାରିଛି। ଯୁଦ୍ଧ ଭିତରେ ଇରାନ୍ ହର୍ମୁଜ ଜଳପଥକୁ ଅବରୋଧ କରିବା ଫଳରେ ବିଶ୍ୱରେ ଶକ୍ତି ସଙ୍କଟ ଦେଖାଦେଇଛି। ଇରାନ ସହ ଆମେରିକା ଏବଂ ଇସ୍ରାଏଲର ଯୁଦ୍ଧ ଆରମ୍ଭ ହେବା ପରଠାରୁ ବିଶ୍ୱର ଏକ ପଞ୍ଚମାଂଶ ତୈଳ ଯୋଗାଣ ପାଇଁ ବ୍ୟବହୃତ ହର୍ମୁଜ ପ୍ରଣାଳୀରେ ଜାହାଜ ଚଳାଚଳ ପ୍ରାୟ ବନ୍ଦ ହୋଇଯାଇଛି। ତେଣୁ ଏବେ ହର୍ମୁଜ ପ୍ରଣାଳୀ ଉପରେ ନିଷ୍ପତ୍ତି ନେବା ଲାଗି ଜାତିସଂଘ ସୁରକ୍ଷା ପରିଷଦ ବା ୟୁଏନ୍ଏସ୍ସିରେ ଭୋଟିଂ ହେବାକୁ ଯାଉଛି। କିନ୍ତୁ ତା ପୂର୍ବରୁ ଇରାନ ଜାତିସଂଘ ସୁରକ୍ଷା ପରିଷଦକୁ ଧମକ ଦେଇଛି। କୌଣସି ଉତ୍ତେଜନାମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ପରିସ୍ଥିତି ଆହୁରି ଖରାପ ହୋଇଯିବ ବୋଲି କହିଛନ୍ତି ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଗଚି। ପ୍ରକୃତରେ ଏବେ ଜାତିସଂଘ ସୁରକ୍ଷା ପରିଷଦର ସଭାପତି ପଦରେ ଥିବା ବାହରିନ୍ ଏକ ଡ୍ରାଫ୍ଟ ପ୍ରସ୍ତାବ ଆଗତ କରିଛି। ହର୍ମୁଜ ଜଳପଥ ଦେଇ ଜାହାଜ ଚଳାଚଳକୁ ସୁରକ୍ଷା ଦେବା ପାଇଁ ପ୍ରତିରକ୍ଷା ଶକ୍ତି ବ୍ୟବହାରକୁ ଅନୁମତି ଦେବା ପାଇଁ ବାହରିନ୍ ଦ୍ୱାରା ଏହି ଡ୍ରାଫ୍ଟ ପ୍ରସ୍ତାବ ଆଗତ କରାଯାଇଛି। କିନ୍ତୁ ହର୍ମୁଜ ପ୍ରଣାଳୀ ଦେଇ ଜାହାଜ ଚଳାଚଳକୁ ସୁରକ୍ଷା ଦେବା ପାଇଁ ନୌବାହିନୀ ଗଠନ କରିବାକୁ ଏହି ଡ୍ରାଫ୍ଟ ପ୍ରସ୍ତାବ ଉପରେ ସୁରକ୍ଷା ପରିଷଦର ଭୋଟ ପୂର୍ବରୁ ଇରାନର ବୈଦେଶିକ ମନ୍ତ୍ରୀ ଆବ୍ବାସ ଆରାଗଚି ୟୁଏନ୍ଏସ୍ସିକୁ କଡ଼ା ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ହର୍ମୁଜ ପ୍ରଣାଳୀର ପରିସ୍ଥିତି ସମ୍ପର୍କରେ ଜାତିସଂଘ ସୁରକ୍ଷା ପରିଷଦ ସମେତ ଆକ୍ରମଣକାରୀ ଏବଂ ସେମାନଙ୍କ ସମର୍ଥକଙ୍କ ଦ୍ୱାରା ଯେକୌଣସି ଉତ୍ତେଜନାମୂଳକ କାର୍ଯ୍ୟ ପରିସ୍ଥିତିକୁ ଆହୁରି ଜଟିଳ କରିବ। ତେବେ ଆମେରିକା ଏବଂ ଉପସାଗରୀୟ ଦେଶମାନଙ୍କ ଦ୍ୱାରା ସମର୍ଥିତ ଏହି ଡ୍ରାଫ୍ଟ ପ୍ରସ୍ତାବ ଉପରେ ଶୁକ୍ରବାର ଭୋଟିଂ ପାଇଁ ସ୍ଥିର କରାଯାଇଥିଲା। କିନ୍ତୁ ରୁଷ, ଚୀନ ଏବଂ ଫ୍ରାନ୍ସ ସମେତ ୟୁଏନ୍ଏସ୍ସିର ସଦସ୍ୟ ରାଷ୍ଟ୍ରଗୁଡ଼ିକ ଡ୍ରାଫ୍ଟ ଉପରେ ଆପତ୍ତି କରିଥିଲେ। କିଛି ରିପୋର୍ଟ ଅନୁସାରେ ରୁଷ, ଚୀନ ଏବଂ ଫ୍ରାନ୍ସ ଦ୍ୱାରା ଆପତ୍ତି ପରେ ଡ୍ରାଫ୍ଟରେ ଚାରିଟି ସଂଶୋଧନ କରାଯାଇଛି। ଆଉ ଏହାପରେ ଭୋଟିଂ ପାଇଁ କୌଣସି ନୂତନ ତାରିଖ ସ୍ଥିର ନ ହୋଇ ଏହାକୁ ସ୍ଥଗିତ ରଖାଯାଇଛି। ତେବେ ଆସୋସିଏଟେଡ୍ ପ୍ରେସ୍ ବା ଏପି ରିପୋର୍ଟ କରିଛି ଯେ ସଂଶୋଧିତ ଡ୍ରାଫ୍ଟ ଉପରେ ଶନିବାର ଭୋଟ ନିଆଯିବ ବୋଲି ଆଶା କରାଯାଉଛି। ଏପଟେ ଉତ୍ତେଜନା ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ବହୁତ ବିଳମ୍ବ ହେବା ପୂର୍ବରୁ ଏକ ଚୁକ୍ତି କରିବାକୁ ଚେତାବନୀ ଦେଇଛନ୍ତି। ଗୁରୁବାର ଟ୍ରମ୍ପ ତାଙ୍କ ଦେଶର ସେନାକୁ ପ୍ରଶଂସା କରି କହିଛନ୍ତି ଯେ ସେମାନେ ଇରାନରେ ଯାହା ଅଛି ତାହା ନଷ୍ଟ କରିବା ଆରମ୍ଭ କରିନାହାନ୍ତି। ଟ୍ରମ୍ପ ଚେତାବନୀ ଦେଇ କହିଛନ୍ତି ଯେ ଆମେରିକୀୟ ସେନା ଜାଣନ୍ତି ସେମାନଙ୍କୁ କ'ଣ କରିବାକୁ ପଡ଼ିବ। ତେବେ ଏସବୁ ଭିତରେ ହର୍ମୁଜ ଜଳପଥକୁ ନେଇ ଜାତିସଂଘ ସୁରକ୍ଷା ପରିଷଦରେ କ'ଣ ନିଷ୍ପତ୍ତି ହେଉଛି ଏବଂ ଏହାପରେ ଇରାନ କିଭଳି ପ୍ରତିକ୍ରିୟା ଦେଖାଉଛି, ତା ଉପରେ ସାରା ବିଶ୍ୱର ନଜର ରହିଛି। Bureau report, Argus digital.